ପୁତୁରାର ଶାବଳ ଆକ୍ରମଣରେ ଦାଦାର ମୃତ୍ୟୁ। ଅଭିଯୁକ୍ତଙ୍କ ଗିରଫ ଦାବିରେ ରାସ୍ତାରୋକ। ଖୁଡ଼ିକୁ ପ୍ରେମ କରି ବିଫଳ ହେବା ପରେ ଦାଦାଙ୍କୁ ଶାବଳ ମାଡ଼। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କଲେ ଦାଦା। ଶବ ରଖି ଟାୟାର ଜାଳି ରାସ୍ତା ଅବରୋଧ କଲେ ମୃତକଙ୍କ ପରିବାର ଓ ଗ୍ରାମବାସୀ। ଅଭିଯୁକ୍ତଙ୍କୁ ଗିରଫ ଏବଂ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବନ୍ଦ ରହିଛି କଟକ ଚାନ୍ଦବାଲି ରାସ୍ତା। ଗତ 5 ତାରିଖ ସନ୍ଧ୍ୟାରେ ଶାବଳରେ ଦାଦାଙ୍କୁ ଅତି ନିର୍ମମ ଭାବରେ ଆକ୍ରମଣ କରିଥିଲା ପଡ଼ୋଶୀ ତଥା ସମ୍ପର୍କୀୟ ପୁତୁରା।
ଏ ପିଲା ବହୁତ ଥର ଥାନା ଗଲା, ଏଫଆଇଆର ଦବ, କେହି ରଖିବେନି। ଲାଷ୍ଟକୁ ସେ ଏସ୍ପିଙ୍କ ଦ୍ୱାରସ୍ଥ ମଧ୍ୟ ହେଲା। ତାପରେ ତାର କ'ଣ ମାନେ ଏଫଆଇଆରଟାକୁ ସେ ଗ୍ରହଣ କରିଥିଲେ। କିନ୍ତୁ ଏ ଯେଉଁ କେସ୍ ହେଲା ପରେ ମାନେ ରାତିରେ ଯାଇକି 9ଟା ଭିତରେ ଏଫଆଇଆର ଦେଲେ, ସେଇଟା 7:30 8ଟା ଭିତରେ କେସ୍, ମାନେ ତାପରେ ବି ପୋଲିସ ତା ଘରୁ ଗଲାନି। ଆମେ ଯାଇ ସଦର ଥାନା ତାଲା ପଡ଼ିଥିଲା, 50 ଜଣ ବ୍ୟବସାୟୀ ଏକତ୍ରିତ ହୋଇ ତା ଦୁଆର ମୁହଁରେ ବସିବା ଫଳରେ ତାପରେ ତା ଘରକୁ ପୋଲିସ ଗଲା। ସେତେବେଳକୁ ଦୋଷୀ ଫେରାର। ପୋଲିସର ଇଏ ପ୍ରତି କିଛି ଭୂମିକା ନାହିଁ। ଆମେ ଆଜି ଏକତ୍ରିତ ହେବାର କାରଣ ହେଉଛି ପୋଲିସ। ପୋଲିସ ଯଦି ଗୋଟିଏ ଥର ତା କଥାରେ ଏଫଆଇଆରକୁ ଗ୍ରହଣ କରି ତାଙ୍କ ଘରକୁ ଆସିଥାନ୍ତା, ତାହେଲେ ଆଜି ସେ ପିଲା ମରିନଥାନ୍ତା। ଗୋଟିଏ ଥର ବି ଗଲାନି। ଆମର ଦାବି ଅନେକ। ସେ ପିଲା, ଯୋଉ ପିଲାଟି ଆଜି ମରିଗଲା, ତାର ଛୋଟ ପିଲା, ସେ ବର୍ତ୍ତମାନ ମରିଗଲା ପରେ ଏମାନେ ଅନାହାର, ଏମାନେ ବଞ୍ଚିବା କଷ୍ଟ ବର୍ତ୍ତମାନ। ଏକ, ତାକୁ କଲେକ୍ଟର ଆସିବେ, ଏଠି ନ୍ୟାୟ ଦେବେ, ତାର ରୋଜଗାର ଦେବେ। ଦ୍ୱିତୀୟ, ସେ ଯୋଉ ପିଲାଟି ଆରେଷ୍ଟ ହବ, ସେ ବାହାର ସାରିଲା ପରେ ଜେଲୁ ପୁଣି ତାପରେ ପଦକ୍ଷେପ ନେଇପାରେ, କାରଣ ସେ ପିଲା ଉତ୍ତ୍ୟକ୍ତ ଅଛି, ଉଗ୍ରମୁଖା। ତେଣୁ ତାର ପୋଲିସ ସେ ବାଟ କରିବ। ତାପରେ ଆମେ ରାସ୍ତାକୁ ଉଠିବୁ।
ଶାବଳ ମାଡ଼ରେ ଆହତ ହୋଇଥିବା ଶଶିକାନ୍ତ ଦାସଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଏହାପରେ ଅଭିଯୁକ୍ତଙ୍କ ଗିରଫ ଦାବିରେ ଚାନ୍ଦୋଳ ଫାଣ୍ଡି ଆଗରେ ଶବ ରଖି ପ୍ରତିବାଦ ଜଣାଇଛନ୍ତି ପରିବାର ଏବଂ ଗ୍ରାମବାସୀ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ପଡ଼ୋଶୀ ଖୁଡ଼ିଙ୍କୁ ପ୍ରେମ ନିବେଦନ କରି ବିଫଳ ହେବା ପରେ ଦାଦାଙ୍କୁ ଶାବଳ ମାଡ଼ କରିଥିଲା ସମ୍ପର୍କୀୟ ପୁତୁରା।
ଆମର ଏଇ ଲୋକମାନେ ବା ଆମେମାନେ ରାସ୍ତା ବନ୍ଦ କରିଛୁ। ଯେପର୍ଯ୍ୟନ୍ତ ଆମର କଲେକ୍ଟର ଏସ୍ପି ନ ଆସିଲା ପର୍ଯ୍ୟନ୍ତ ଆମେ ରାସ୍ତା ରୋକ କରି ରହିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ତାର କାରଣ ହେଉଛି କାରଣ ନା, ସିଏ ଯେଉଁ ପିଲାଟି ଚାଲିଗଲା, ସିଏ ଘରର ଗୋଟିଏ ମାତ୍ର ପୁଅ ଏବଂ ରୋଜଗାରକ୍ଷମ ବ୍ୟକ୍ତି। ତାର ବାପା ମା ସେମାନେ ବୁଢ଼ାବୁଢ଼ୀ, ୟାର ସ୍ତ୍ରୀଟି କମ୍ ବୟସର ସ୍ତ୍ରୀଟି ଏବଂ ଛୋଟ ପିଲା ଦୁଇଟି। ଇଏ ତାର କେମିତି କ'ଣ ପରିବାର ପୋଷଣ କରିବ, କେମିତି କ'ଣ ସୁବିଧା କରେଇଦେବେ ସରକାରଙ୍କୁ ମୋର ମଧ୍ୟ ମୋ ତରଫରୁ ଏତିକି ଆପଣମାନଙ୍କୁ ମୋର ଅନୁରୋଧ, ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ମଧ୍ୟ ଜଗିକି ନଜର କରି ରଖିବେ, କେମିତି ତାର ସେ ପିଲାଟିର ବ୍ୟବସ୍ଥା କରିଦେବେ। ଏତିକି ହେଉଛି କଥା। ତାକୁ ସରକାର ନ୍ୟାୟ ମିଳୁ, ଦୋଷୀକି ଦଣ୍ଡ ଦିଆଯାଉ, ତାକୁ ନ୍ୟାୟ ମିଳୁ ଏବଂ କଲେକ୍ଟର ଏସ୍ପି ସାହେବ, କଲେକ୍ଟର ସାହେବ ଆସି ପହଞ୍ଚିଲା ପରେ ଆମକୁ ଆସୁରାନ୍ସ ଦିଅନ୍ତୁ। ସେ ଝିଅଟି ପାଠଶାଠ ପଢ଼ିବା ପିଲା, ତାକୁ ଗୋଟିଏ ସରକାର।
ଦେଖନ୍ତୁ, ଆମର ଜଣେ ଯୁବ ବ୍ୟବସାୟୀର ଆଜି ନିର୍ମମ ଭାବେ ତାକୁ ହତ୍ୟା କରାଯାଇଛି। ପୋଲିସକୁ ଯେତେବେଳେ ଏଫଆଇଆର ଦିଆହେଲା, 24 ଘଣ୍ଟା ପରେ ମଧ୍ୟ ପୋଲିସ ପହଞ୍ଚି ପାରିଲା ନାହିଁ। ସେ ଆଉ ଗୋଟେ ଦୁଃଖର କଥା। ବିଗତ ଦିନକରେ ତାଙ୍କର ଏଇଭଳି ବିବାଦ ଥିଲା, ଅନେକ ଥର ପୋଲିସ ଘଣ୍ଟ ଘୋଡ଼େଇ ଆସୁଥିବାରୁ ଆଜି ଏଭଳି ମାନେ ପୋଲିସର ସିଧାସଳଖ ହେଲା ଅବହେଳା, ଆମର ଇନାକ୍ସନ ପ୍ରତିବାଦରେ ଆମେ ଆଜି ଚାନ୍ଦୋଳ ବ୍ୟବସାୟୀ ସଂଘ ଏକଜୁଟ ହେଇଛୁ, ରାସ୍ତାରୋକ ହେଇଛି ଏବଂ ଆମେ ଡିମାଣ୍ଡ କରୁଛୁ, ଯେଉଁ ପୋଲିସ ଏଠି ଅବହେଳା କରିଛି, ବିଗତ ଦିନକରେ ଅବହେଳା ମଧ୍ୟ ହେଇଥିଲା, ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଯେଉଁଭଳିଆ ଅବହେଳା କରିଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ପ୍ରଥମ। ସେକେଣ୍ଡ କଥା ହେଲା, ଏଠି ଗୋଟେ ଚାନ୍ଦୋଳ ଫାଣ୍ଡି ଅଛି, ଏଠି କେବଳ ଦଲାଲଗିରି ଛଡ଼ା ଦ୍ୱିତୀୟ କଥା ହେଉନି। ଯଦି ଆମର ବ୍ୟବସାୟୀ ସୁରକ୍ଷା ପାଇବେନି, ଏଠିକାର ଅଞ୍ଚଳ ଲୋକ ସୁରକ୍ଷା ପାଇବେନି, ଫାଣ୍ଡି କାହିଁକି ରହିବ? ତାପରେ କେଉଁ ଜାଗାରେ ସବୁ ଷ୍ଟ୍ରେନ୍ଥ ବଢ଼ାଯାଏ ଫାଣ୍ଡିର? ଏଠି ଗୋଟେ ପରେ ଗୋଟେ ଡିମୋଲେସନ କରାଯାଉଛି। ଏଠି ଗୋଟେ ସବ୍ ଇନ୍ସପେକ୍ଟର ଚାର୍ଜ ଥିଲେ, ଏଠି ଗୋଟେ ଏଏସ୍ଆଇ ଫାଣ୍ଡି ଦାୟିତ୍ୱ ଦିଆଯାଇଛି। ଏଇଭଳି ଭାବେ ପୋଲିସ ପ୍ରଶାସନ କରୁଛି, ଯାହାଫଳରେ ଆଜି ବ୍ୟବସାୟୀ ସଂଘ ଏକତ୍ରିତ ହେଇଛନ୍ତି।
ଆଜ୍ଞା, ଯୋଉ ବର୍ତ୍ତମାନ ଯୋଉ ହେଇଥିଲା, ଯୋଉ ଘଟଣାଟା ଘଟିଛି, ଆଗରୁ ପୂର୍ବରୁ ପୋଲିସ କି ଅଭିଯୋଗ ହେଇଥିଲା?
ଅନେକ ଥର ମାମଲା ରେଜିଷ୍ଟ୍ରି ହେଇଛି। ପୋଲିସ ଗୋଟିଏ ଆଳ ଦେଖେଇଛି କି ଆମର ସୁପ୍ରିମକୋର୍ଟ ନିୟମ ହିସାବରେ ଆମେ 41 ବେଲ୍ କରିଛୁ, କେସ୍ କରିଛୁ। କେସ୍ ଯଦି କରିଛ, ତାହେଲେ ଆକ୍ୟୁଜ ପର୍ସନ ଯିଏ ଥିଲେ ସେ ତାଗିଦ ହେଇପାରିଲେ ନାହିଁ। ତାଙ୍କ ଉପରେ ବାରମ୍ବାର ଯଦି ଜଣେ ସାହସ କରୁଛି, ତାମାନେ ତୁମେ ତାକୁ କେସ୍ ତା ଉପରେ କରୁଥିଲ ନା ତା ଘଣ୍ଟ ଘୋଡ଼ଉଥିଲ, ଏଠୁ ସ୍ପଷ୍ଟ ଅନୁମେୟ ହେଉଛି। ଯଦି ପୋଲିସ ଗୋଟେ କଡ଼ା ଆକ୍ସନ ନେଇଥାନ୍ତା ସେତେବେଳେ, ତ ଏଇ ବ୍ୟବସାୟର ଜୀବନ ଯାଇନଥାନ୍ତା।
କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।